ଫେରିଛି କରୋନା, ପୁଣି ଫେରିଛି ଡର। ହେ ଭଗବାନ, କି ଯୁଗ ହେଲା! ମରିବା ପରେ ବି କାନ୍ଧ ଦେଲେନି ସାହି ଭାଇ। ଜଣେ କରୋନା ସଂକ୍ରମିତଙ୍କଠାରୁ ଦୂରେଇ ଗଲେ ଗାଁ ଲୋକେ ଓ ସମ୍ପର୍କୀୟ। ତେଣୁ ଏହି କରୋନା ପଜିଟିଭଙ୍କ ମୃତ୍ୟୁ ପରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରିଛନ୍ତି ମୃତକଙ୍କ ପୁଅ, ଝିଅ, ବ୍ଲକ ଅଧ୍ୟକ୍ଷ ଏବଂ ମେଡିକାଲ ପରିଚାଳକ ଓ ସିକ୍ୟୁରିଟି ଗାର୍ଡ। କଟକ ଜିଲ୍ଲା ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖିବାକୁ ମିଳିଥିଲା ଏହି ଦୃଶ୍ୟ। ଶ୍ରୀକୃଷ୍ଣପୁର ପଞ୍ଚାୟତ ରାମଚନ୍ଦ୍ରପୁର ଗାଁର 56 ବର୍ଷୀୟ ରମେଶ ଚନ୍ଦ୍ର ସାହୁ କରୋନାରେ ପୀଡ଼ିତ ହେବା ପରେ ଘରେ ସଙ୍ଗରୋଧରେ ଥିଲେ। କିନ୍ତୁ ହଠାତ୍ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଘଟିବାରୁ ପରିବାର ଲୋକେ ତାଙ୍କୁ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇଥିଲେ। କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଏହାପରେ ସାହି ଭାଇ ତାଙ୍କ ଶବ ସତ୍କାର କରିବାକୁ ରାଜି ହେଲେ ନାହିଁ। କେବଳ ତାଙ୍କ ପୁଅ ଝିଅ ଉପସ୍ଥିତ ଥିଲେ। ଏହି ଦୁଃଖଦ ସମୟରେ ତାଙ୍କ ସାହା ହେଲେ ବ୍ଲକ ଅଧ୍ୟକ୍ଷ ଶରତ ନାୟକ, ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଆକାଉଣ୍ଟାଣ୍ଟ ସନ୍ତୋଷ ଶତପଥୀ ଏବଂ 2 ଜଣ ସିକ୍ୟୁରିଟି ଗାର୍ଡ। ସେମାନେ ରମେଶଙ୍କ ମୃତଦେହକୁ ଆମ୍ବୁଲାନ୍ସରେ ରାମଚନ୍ଦ୍ରପୁରକୁ ନେଇ ସେଠାରେ ଶେଷକୃତ୍ୟ ସମ୍ପନ୍ନ କଲେ।
ସେ ଯିଏ ଡେଥ୍ ହେଲେ ସେ ମୋର ସାନ ଭାଇ, ନାଁ ହେଲା ରମେଶ ଚନ୍ଦ୍ର ସାହୁ, ବୟସ 57। ସେ ପୂର୍ବରୁ କିଡ଼ନୀ ରୋଗରେ ଆକ୍ରାନ୍ତ ଥିଲେ। ତାପରେ ଘରେ ଆସିକି ଆଇସୋଲେସନରେ ରହିଲା ପରେ କୋଭିଡ଼ ପଜିଟିଭ୍ ବାହାରିଥିଲେ। ତାପରେ ଆଇସୋଲେସନ୍ ପରେ ହଠାତ୍ ତାଙ୍କର ବ୍ରେଦିଂ ମାନେ ନିଶ୍ୱାସ ପ୍ରଶ୍ୱାସରେ ନେବାରେ ଅସୁବିଧା ହେଲା। ତାପରେ ଆମେ ମେଡ଼ିକାଲ ଆଣିଥିଲୁ। ମେଡ଼ିକାଲରେ ଚିକିତ୍ସା ଅବସ୍ଥାରେ ସେ ତାଙ୍କର ଡେଥ୍ ହେଇଗଲା। ସିଏ ସରକାରଙ୍କ ନିୟମ ଅନୁସାରେ ଆମେ ମେଡ଼ିକାଲର ମୁଖ୍ୟ ଡାକ୍ତରଙ୍କୁ ଆମେ ଦେଖା କରିଥିଲୁ। ସିଏ ଆମେ କହୁଛୁ ଯେ କି ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ ଯାହା ହେବ ଆମକୁ ସେ ପରାମର୍ଶ ଦେଲେ ଆମେ ସେଇ ଅନୁସାରେ କାମ କରିବୁ। ଆଉ ସେ ଯଦି ଚାହାନ୍ତି କଟକ ନେବା ପାଇଁ, କଟକରେ ଆମେ ନେବୁ, ନଚେତ୍ ଯଦି କହିବେ ନାଇଁ କଟକ ପାଇଁ ସୁବିଧା ହେଉନି କି ନିୟମ ନାହିଁ କ'ଣ ଅଛି, ତାହେଲେ ଆମେ ଆମ ଗ୍ରାମ ନେଇକି ଆମେ ନିଜ କୋଭିଡ଼ ଗାଇଡ଼ଲାଇନରେ ଆମେ କାମ କରିବୁ ବୋଲି ଭାବିଛୁ।
ଆମ ମେଡ଼ିକାଲକୁ ଆସିଥିଲା ସିରିୟସ୍ କଣ୍ଡିସନରେ। ଆମେ ତାକୁ ଚେଷ୍ଟା କରୁଥିଲୁ ପଠାଇବା ପାଇଁକି ଏସ୍ସିବିକୁ, କିନ୍ତୁ ତାରି ଭିତରେ ତାର ଡେଥ୍ ହେଇଗଲା, ତାଙ୍କର ଡେଥ୍ ହେଇଗଲା। ପାଖରେ କେବଳ ପୁଅ ଝିଅ ଥିଲେ, ଆଉ ଯିଏ ବନ୍ଧୁବାନ୍ଧବ ବି ଆସିଲେ କେହି ରାଜି ହେଲେ ନାହିଁ ତାଙ୍କୁ ନେବା ପାଇଁ ଗାଁ ଶ୍ମଶାନକୁ। ସରକାରଙ୍କର କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ତାଙ୍କର କ୍ରିମେସନ୍ କରିବାର ହିଁ ଥିଲା। ତେଣୁ ଆମେ ଯେତେବେଳେ ମେଡ଼ିକାଲ ଅଫିସର ଇନଚାର୍ଜ, ମୁଁ ଏବଂ ଅନ୍ୟ ଷ୍ଟାଫ୍ ମାନେ କଥା ହେଲୁ, ବାଧ୍ୟ ହେଲୁ ଆମେ ତାକୁ କିଛି ଗୋଟେ କରିବା ପାଇଁ। ଅଧ୍ୟକ୍ଷ ଆମର ଯିଏ ମାହାଙ୍ଗା ବ୍ଲକର ଅଧ୍ୟକ୍ଷ ଅଛନ୍ତି, ତାଙ୍କୁ ମଧ୍ୟ ଡାକିଲୁ। ସେ ବହୁତ ଖୁସିର ସହିତ ଆସିଲେ ଏବଂ ଆମର ସିକ୍ୟୁରିଟି ବନ୍ଧୁ 2 ଜଣ, ଯିଏ ସିକ୍ୟୁରିଟି ଗାର୍ଡ଼ 2 ଜଣ, କାର୍ତ୍ତିକ ଏବଂ ଆଉ ଜଣେ ଅଛନ୍ତି ଜଗୁ ବୋଲିକିରି, ସମସ୍ତେ ରାଜି ହେଲେ। କହିଲେ ସାର୍, ଆମେ ତାଙ୍କର କ୍ରିମେସନ୍ଟି କରେଇଦେବା। ତେଣୁ ଭଗବାନଙ୍କର ଯାହା ଯେତେବେଳେ ଇଚ୍ଛା, ଆମେ ବି କେତେବେଳେ ଅସୁବିଧାରେ ପଡ଼ିବା। ତେଣୁ ଏଇଟା ହେଉଛି ଗୋଟେ ମାନବିକତାର କାର୍ଯ୍ୟ। ଏ କାର୍ଯ୍ୟଟା ଆମେ କରିବାଟା ଆମର କର୍ତ୍ତବ୍ୟ ବୋଲି, ଆମେ ଯେହେତୁ ସ୍ୱାସ୍ଥ୍ୟ ବିଭାଗରେ ଅଛୁ, ଏ କାମ କରିବାଟା ଆମର କର୍ତ୍ତବ୍ୟ ବୋଲି ଆମେ ଭାବୁଛୁ।
ଏଇଟା ଗୋଟେ ମାନବିକତାର କଥା। ବର୍ତ୍ତମାନ ଯେହେତୁ ସାଧାରଣ ଲୋକ ହୁଅନ୍ତୁ ବା ତାଙ୍କ ବନ୍ଧୁବାନ୍ଧବ କୁଟୁମ୍ବ କେହି ଏଥିରେ ଆଗଭର ହେଉନାହାନ୍ତି ଶବ ସତ୍କାର କରିବା ପାଇଁ, ତେଣୁ ଆମେ ସରକାରଙ୍କ ପ୍ରତିନିଧି ହିସାବରେ ଆମର ଏଇଟା କର୍ତ୍ତବ୍ୟ ଏବଂ ଆମେ ଏତିକି କରୁଛୁ। ଏଥିରେ ଆଉ କିଛି ଆମର ଉଦ୍ଦେଶ୍ୟ ନାହିଁ। ସେ ସମୟରେ ସରକାରଙ୍କର ବ୍ୟବସ୍ଥା ଥିଲା, ଶବ ଯେଉଁଠି ଏଠୁ ବି ଆମ ମାହାଙ୍ଗାରୁ ଯାଇକରି କଟକରେ ସତ୍କାର ହେଇପାରୁଥିଲା। ଏବେ ଯେହେତୁ ଆକୁ ଆଉ କେହି ମାନେ ଏ କାର୍ଯ୍ୟକ୍ରମ ସରି ଆସିଲାଣି, ସରକାରଙ୍କର ଆଉ କିଛି ବିଧି ବ୍ୟବସ୍ଥା ନାହିଁ ଏ ବାବଦରେ। ପୁଣି ହୁଏତ ଆଗାମୀ ଦିନରେ ହେଇପାରେ, କିନ୍ତୁ ବର୍ତ୍ତମାନ ଯେହେତୁ ନାହିଁ, ଏଥିପାଇଁ ଆମେ ଆଗଭର ହେଇକି ଆମକୁ କରିବାକୁ ପଡ଼ୁଛି। ଆଉ ମାହାଙ୍ଗାର ଜଣେ ସଚେତନ ନାଗରିକ ହିସାବରେ ହେଉ ବା ଜନପ୍ରତିନିଧି ହିସାବରେ ହେଉ, ମୁଁ ମୋ କର୍ତ୍ତବ୍ୟ କରୁଛି। କର୍ତ୍ତବ୍ୟ ଠାରୁ ମୁଁ ଅଧିକା କିଛି କରିନି।
ଯାହା ମାହାଙ୍ଗା ପଞ୍ଚାୟତ ସମିତିର ଶରତ ନାୟକ ମହୋଦୟ ଏବଂ ସନ୍ତୋଷ ଶତପଥୀ ମହୋଦୟ, ସିଲୁ ବାବୁ, ଗାଁର ମାନେ କେହି ଆସିନାହାନ୍ତି ଏବଂ ବାହାର ଲୋକ ଯେଉଁ ଚେୟାରମ୍ୟାନଙ୍କ ହାତରେ ମୁଣ୍ଡ ପୁରାଇ ଏବଂ ମେଡ଼ିକାଲ ଅଫିସର ମୁଣ୍ଡ ପୁରାଇ କେମିତି ଶବ ସଂସ୍କାର ହେବ ତା ତଦାରଖ କରିଥିବାରୁ ଆମେ ମାନ୍ୟବର ଚେୟାରମ୍ୟାନଙ୍କୁ ଧନ୍ୟବାଦ ଦେଉଛୁ ଏ କାମ ପାଇଁ। ଆଉ ଧର କୋଭିଡ଼ କଟକଣା ଭିତରେ ରହିଛନ୍ତି, ଲୋକ ମାନୁଛନ୍ତି, କାଳେ କ'ଣ ହେଇଯିବ କି, କିନ୍ତୁ ଆମେ ମହାନତା ଏଇ କାମ କରିବା ପାଇଁ ଆଉ କ'ଣ ଶବ ମେଡ଼ିକାଲରେ ରହିବ କି? ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ ଏବଂ ତାଙ୍କ ଅନୁସରଣ ଅନ୍ୟମାନେ ଯେଉଁମାନେ ଚେୟାରମ୍ୟାନ୍ ଅଛନ୍ତି, ସରପଞ୍ଚ ଅଛନ୍ତି, ଯେଉଁମାନେ ଦାୟିତ୍ୱରେ ଦଳରେ ଅଛନ୍ତି, ସେମାନେ ଏଇଭଳି କାର୍ଯ୍ୟକ୍ରମ କରନ୍ତୁ।
ରମେଶ ବିଦେଶରୁ ଫେରି ବେପାର କରି ନିଜର ପରିବାର ଚଳାଉଥିଲେ। ତାଙ୍କର ଦେହାନ୍ତ ପରେ ଅସହାୟ ହୋଇପଡ଼ିଛନ୍ତି ତାଙ୍କ ବିଧବା ପତ୍ନୀ, ଝିଅ ଓ ପୁଅ। କଟକ ଜିଲ୍ଲା ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।